ରାସନଧାରୀଙ୍କୁ ଆଉ ମିଳିବ ନାହିଁ ଚାଉଳ। ରାସନ କାର୍ଡ ଧାରୀଙ୍କୁ ଆଉ ଚାଉଳ ଦିଆଯିବ ନାହିଁ। ଚାଉଳ ବଦଳରେ ସମସ୍ତଙ୍କୁ ଦିଆଯିବ ମାଣ୍ଡିଆ। ଚାଉଳ ଆଉ ଦେବେ ନାହିଁ ସରକାର, ଦେବେ ଏଥର ମାଣ୍ଡିଆ। କାର୍ଡ ପିଛା ଜଣଙ୍କୁ ମିଳୁଛି 60 କେଜି ମାଣ୍ଡିଆ। ବର୍ତ୍ତମାନ ଚାଉଳ ବଦଳରେ ମାଣ୍ଡିଆ ନୂତନ ସରକାରଙ୍କ ଦ୍ୱାରା ଯୋଗା ଯାଉଥିବା ହିତାଧିକାରୀଙ୍କ ମନରେ ନାହିଁ ନଥିବା ଖୁସି ଦେଖିବାକୁ ମିଳୁଛି। ଆଉ ଏହି ମାଣ୍ଡିଆ ନେବା ପାଇଁ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଜୟପୁର ସହରର 12 ନମ୍ବର ୱାର୍ଡରେ ଏକ ଡିପୋରେ ଗହଳି ମଧ୍ୟ ଆରମ୍ଭ ହୋଇଗଲାଣି। ଚାଉଳ ବଦଳରେ ଏବେ ମାଣ୍ଡିଆ ମିଳିବ, ଯାହା ସରକାର କାର୍ଯ୍ୟକୁ ଆରମ୍ଭ କରିସାରିଲେଣି। କାର୍ଡ ପିଛା ଜଣଙ୍କୁ ମିଳୁଛି 60 କେଜିର ମାଣ୍ଡିଆ। ଆଦିବାସୀ ଅଞ୍ଚଳରେ ମାଣ୍ଡିଆ ମୁଖ୍ୟ ଖାଦ୍ୟ। ବର୍ତ୍ତମାନ ଚାଉଳ ବଦଳରେ ମାଣ୍ଡିଆ ନୂତନ ସରକାରଙ୍କ ଦ୍ୱାରା ଯୋଗା ଯାଉଥିବାରୁ ହିତାଧିକାରୀଙ୍କ ମନରେ ନାହିଁ ନଥିବା ଖୁସି। ଆଉ ଏହି ମାଣ୍ଡିଆ ନେବା ପାଇଁ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ଜୟପୁର ସହରର 12 ନମ୍ବର ୱାର୍ଡରେ ଏକ ଡିପୋରେ ଗହଳି ଦେଖିବାକୁ ମିଳୁଛି। Bureau report, Odisha info.